ସେଠୁ କେତେ ବାଟରୁ ଆସିଲେ? କେତେ ବାଟରୁ ଆସିଲେ? ସେଠୁ ନା? ଆଉ କେତେ ସମୟ ରହିବା?
କେତେ ସମୟ ରହିବ, ତାର ଭିଡ଼ ତ ଚାଲିଛି। କେତେ ସମୟ ରହିବ? ଆହୁରି ଘଣ୍ଟେ କି 2 ଘଣ୍ଟା ଲାଗିବ, ଠିକ୍ ଅଛି ନା?
ଆହୁରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲୋକ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ମହାଜାଗର ମହାଶିବରାତ୍ରିରେ ଆଜି ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ରାତିରେ ଉଠିକି ମୁଁ କ'ଣ କ'ଣ ସବୁ କରିଛି ଏଇ ଭିଡ଼ିଓରେ ଆଜି ଦେଖିବା। ବର୍ତ୍ତମାନ ଆମେ ବାହାରିଛୁ ମନ୍ଦିର ଯିବାକୁ। ମନ୍ଦିରରୁ ଆସିଲେ ମୁଁ ସବୁ ଭିଡ଼ିଓ କରିକି ଆଣିଥିବି, ପକାଇବି। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, କ'ଣ କ'ଣ ସବୁ କଲି ସବୁ ଦେଖିବେ। ଆଉ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ସବୁ ସାଙ୍ଗମାନେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ମୋର ଆଜି ମହାପବିତ୍ର ମହାଶିବରାତ୍ରିରେ ମୁଁ ଏଠି ଗୋଟା ଦୀପ ବସେଇଛି, କଳସ ବସେଇଛି। ରାତିରୁ ଉଠିକି ସୂର୍ଯ୍ୟ ଉଠିବା ପୂର୍ବରୁ ଗୋଟା ଦୀପ ବସିଛି, ପୁରା ଅଖଣ୍ଡ ଦୀପ। କାଲି ସକାଳ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଠିବା ପର୍ଯ୍ୟନ୍ତ ଇଏ ଦୀପ ଜଳିବ। ଠାକୁରଙ୍କୁ ପୂଜା ପାଠ କରିସାରିଛି। ବର୍ତ୍ତମାନ ବାହାରିଛୁ ଆମେ ମନ୍ଦିର ଯିବୁ। ମନ୍ଦିର ଯିବୁ ହର ହର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଅଖଣ୍ଡ ଦୀପ ଏଠି ବସିଛି। ହେଲା, ଉଠିକି ନିତ୍ୟକର୍ମ ସବୁ ସାରି ଆଉ ଆମ୍ବ ଡାଳୁଆ, ଦୁବ, ବରକୋଳି ପତ୍ର ଆଣିକି କଳସ ବସିଛି, ଗୁଆ ପଇସା ଏଠି ବସିଛି। ଆଉ ମହାଜାଗର ମହାଶିବରାତ୍ରିରେ ଆଜି ମୁଁ ଏଇସବୁ କରିଛି। ବର୍ତ୍ତମାନ ଆମେ ମନ୍ଦିର ଯିବୁ, ପୁଣି ଆଗକୁ କ'ଣ ହେଉଛି ଦେଖିବା। ହର ହର ମହାଦେବ, ଜୟ ବାବା ଭୋଲାନାଥ, ଜୟ। ଇଏ ହେଉଛି ଆମ ଘର ପାଖରେ ଥିବା ବାବା ଖଜୁରେଶ୍ୱରଙ୍କ ପୀଠ, ବାଲେଶ୍ୱରର ପ୍ରସିଦ୍ଧ ପାତାଳ ଫୁଟୁ ଠାକୁର ଆମର ବାବା ଖଜୁରେଶ୍ୱର। ଆଉ ମୁଁ ଆସିଛି ଆଜି ମହାଶିବରାତ୍ରି ଉପଲକ୍ଷେ ଠାକୁରଙ୍କ ଦର୍ଶନ ପାଇଁ। ଦେଖନ୍ତୁ କେତେ ଭିଡ଼। ମୋ ପରେ ବି, ମୁଁ ଏଇ ଲାଷ୍ଟ ଲାଇନ୍ରେ ଅଛି, ଆ ପରେ ବି ଆହୁରି ମୋ ପଛକୁ ବହୁତ ଲୋକ ଆସିଯିବେ, ଠିଆ ହେବେ। ରାତିରୁ ପୂଜା ହେଲାଣି, ରାତିରୁ ବି ଲୋକମାନେ ପୂଜା ସାରିକି ଗଲେଣି। ସେଠି ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ମୁଁ ନିଜ ଅରିଜିନାଲ୍ ଭଏସ୍କୁ ଦେଇଛି ପଛରେ ଏଡ଼ିଟିଂ କରିକି। ଆଉ ଦେଖନ୍ତୁ କେତେ ଭିଡ଼। ମୁଁ ପୁରା ଲାଷ୍ଟ ମୁଣ୍ଡରେ ଥିଲି, ଆସ୍ତେ ଆସ୍ତେ ପାଖେଇ ଆସିଲିଣି, ମନ୍ଦିର ପାଖ ପୁରା ହେଇଗଲାଣି। ମିନିମମ୍ 3 ଘଣ୍ଟା ଏଭବ ମୁଁ ଠିଆ ହେଲିଣି। କେତେ ବାଟରୁ ଆସିଲେ? କେତେ ବାଟରୁ ଆସିଲେ? ସେଠୁ ନା? ଆଉ କେତେ ସମୟ ରହିବା?
କେତେ ସମୟ ରହିବ, ତାର ଭିଡ଼ ତ ଚାଲିଛି। କେତେ ସମୟ ରହିବ? ଆହୁରି ଘଣ୍ଟେ କି 2 ଘଣ୍ଟା ଲାଗିବ, ଠିକ୍ ଅଛି ନା?
ଆହୁରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲୋକ। ମା, ମୁଁ ଏଇ ପଏଣ୍ଟଟାରେ ବି ମ୍ୟୁଜିକଟା ବାଜୁଥିଲା, ତେଣୁକରି ଅଫ୍ କରିଦେଇଛି। ଆଉ ଦେଖନ୍ତୁ, ଠାକୁର ଆମର ପାଖେଇ ଆସିଲେଣି। ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଲିଣି। ଏଠି ଆ ଭିତରେ ଗୋଟେ ଷଣ୍ଢ ଆସିକି ପହଞ୍ଚିଗଲା, ସମସ୍ତେ ତାକୁ କଦଳୀ ଦେଲେ। ମୁଁ ସେ ପଏଣ୍ଟଟା ଭିଡ଼ିଓ କରିପାରିନାହିଁ। ଏଠି ଆମର ମନ୍ଦିର ପାଖରେ ଗୋଟେ ବଡ଼ ପୋଖରୀଟିଏ ଅଛି। ପୋଖରୀରୁ ପାଣି ଆଣିକି ସବୁ ମନ୍ଦିର ଯେଉଁ ଠାକୁର ଅଛନ୍ତି ତାଙ୍କ ଉପରେ, ବାବାଙ୍କ ଉପରେ ଢଳାଯାଏ। ଆଉ ଚାଲନ୍ତୁ ଦେଖିବା ଭିତରକୁ ମୁଁ ଗଲେ ମୋବାଇଲ ଏଣ୍ଟ୍ରି ହେଉଛି କି ନାହିଁ, ଦେଖିବା ଆଗକୁ। ଆଉ ସମସ୍ତେ କେତେ ଭକ୍ତବୃନ୍ଦ ସବୁ ଧାଡ଼ି ଲଗେଇକି ଠିଆ ହେଇଛନ୍ତି। ଆଉ କେତେବେଳୁ ବି ସମସ୍ତେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ଦୀପ ଧୂପ ଆମର ବାହାରେ ଦିଆହେଉଛି। ମନ୍ଦିରର ପରିସରଟା ବହୁତ ସୁନ୍ଦର ହେଇଛି।
ମୁଁ ବର୍ତ୍ତମାନ ଆଉ ଟିକେ ପାଖ ହେଇଗଲି। ଆଉ ଏଇ ଯେଉଁ ବ୍ୟାଚ୍ଟା ଗଲା ପରେ ମୋର ଏଣ୍ଟ୍ରି ହେବ। ଆଉ ଆମେମାନେ ଯେତିକି ରହିଛୁ, ଆମେ ବି ପଶିବା। ଆଉ ଛଅ ଛଅ ଜଣ ଛାଡ଼ୁଛନ୍ତି। ଆଉ ରାତିରେ ଭକ୍ତମାନେ ଏଠି ଦୀପ ଜାଳିବା ପାଇଁ ସେ ପ୍ରସ୍ତୁତି ବି ହେଇଛି। ଏଠି ମନ୍ଦିର ପରିସରରେ ପାଣି, ସରବତ ସବୁ ବ୍ୟବସ୍ଥା ବି ହେଇଛି। ଆପଣ ବି କେବେ ଟାଇମ୍ ମିଳିଲେ ସବୁ ଆସିବେ, ଆମ ଖଜୁରେଶ୍ୱର ବାବାଙ୍କର ଦର୍ଶନ କରିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ, ଗାଁ ପରିବେଶ, ଶାନ୍ତ ଶିଷ୍ଟ ପରିବେଶ। ଆଉ ଯେହେତୁ ଆମ ଭୋଳାନାଥଙ୍କର ମହିମାରୁ ଏ ଗ୍ରାମର ନାଁ ହେଇଛି ଖଜୁରେଶ୍ୱର ଗ୍ରାମ, ତେଣୁକରି ସବୁ ଭକ୍ତବୃନ୍ଦ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଆଉ ମୋ ପରେ ବି କେତେ ଭକ୍ତ ଆହୁରି ଅଛନ୍ତି। ମୁଁ ବର୍ତ୍ତମାନ ମନ୍ଦିର ପାଖକୁ ପଳେଇ ଆସିଲି। ସେଠି ବି ଲାଇନ୍ରେ ଠିଆ ହେଇଛି। ଆଉ ବୃଷଭ ମହାପ୍ରଭୁ ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଗଲି। ଯେହେତୁ ଠାକୁର ବାବା ଆମର ପାତାଳ ଫୁଟ ବାବା, ତେଣୁକରି ମନ୍ଦିରର ପରିସରର ଭିତର ପରିସରଟା ବହୁତ ଛୋଟ। ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ଭକ୍ତିର ସହିତ ବାବାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ବି ବାବାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଅତି ସର୍ଟ ଜାଗା, ଜଣେ ଲୋକ ଆରାମସେ ଯିବ ଆସିବ, ଆଉ ସେକେଣ୍ଡ ଲୋକ ତା ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ତଥାପି ସମସ୍ତେ ଯାଉଛନ୍ତି। ଭକ୍ତବୃନ୍ଦଙ୍କ ଗହଳିରେ ବାବା ଆଜି ପୁରା ଲୁଚି ଯାଇଛନ୍ତି। ଦେଖିବେ, ବାବାଙ୍କ ଦର୍ଶନ କରନ୍ତୁ, ପ୍ରଭୁ କୃପାଙ୍କ ଲାଭ କରନ୍ତୁ।
ଚାଲ।
ବିଭୂତି ପ୍ରଜ୍ଞା ସ୍ମୃତି।
ନମସ୍ତେ ହାତ ଯୋଡ଼ନ୍ତୁ। ନମସ୍ତେ ଭଗବାନ ମହାଦେବାୟ ମହାଦେବାୟ ତ୍ର୍ୟମ୍ବକାୟ।
ଏ ସାଇଡ୍ ହେବେ। ଦେଖନ୍ତୁ, ମନ୍ଦିର ପରିସରରେ କେତେ ଦୋକାନ ବଜାର ସବୁ ଲାଗିଛି। ମନ୍ଦିର ଦେଖନ୍ତୁ ଆମର। ମୁଁ ଆର ବର୍ଷ ବି ଭିଡ଼ିଓ ପକାଇଥିଲି, ଏ ବର୍ଷ ବି ପୁଣି ପକାଉଛି। ବାବାଙ୍କ କୃପା ହେବ ଯଦି ଭିଡ଼ିଓଟି ଟିକେ ଗ୍ରୋଥ୍ କରିବ। ଏଠି ଫଳ ଦୋକାନ, ଧୂପ ଦୀପ ଦୋକାନ, ଆଉ ତାପରେ ଏପଟରେ ହେଉଛି ଆଇସ୍କ୍ରିମ୍ ଦୋକାନ, ବହୁତ ସାରା ଦୋକାନ ଅଛି। ଲୁହା ଲତା, ଆଉ ଆମର କଂସା ବାସନ, ଆଉ କାନଫୁଲ, 5 ଟଙ୍କିଆ ହରେକ ମାଲ, ଆଉ ଟେଡ଼ି, ଆଉ ଫଳ, ଯେଉଁ ପରିବା, ସବୁ ପ୍ରକାରର ଦୋକାନ ସବୁ ଲାଗିଛି। ଏଠି ବି ମ୍ୟୁଜିକ୍ ବାଜୁଥିଲା, ମୁଁ ଟିକେ ଇଫେକ୍ଟ ଦେଇଦେଇଛି। ଆଉ ଦେଖନ୍ତୁ ସବୁ, ଥରେ ଆସିକି ବୁଲିକି ଯାଆନ୍ତୁ। ଏଠି ଭେଲପୁରୀ ଦୋକାନ, ଗୁପଚୁପ୍, ଭେଲପୁରୀ, ଚାଟ୍। ଏଠି ଟେଡ଼ି, କେତେ ସୁନ୍ଦର ସୁନ୍ଦର ଟେଡ଼ି। ଏଠି କାନଫୁଲ, ମଙ୍ଗଳସୂତ୍ର, ଆଉ ଏପଟରେ ହେଉଛି ହରେକ ମାଲ ସବୁ, ମାନେ ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ, ଷ୍ଟଲ୍ ସବୁ ପଡ଼ିଛି। ଆଉ ପରିବା ବି, ପରିବା ଦୋକାନ ବି ପଡ଼ିଛି। ମୁଁ ଏପଟରେ ବାହାରିବି, ସେପଟରେ ପଶିଲି, ଏପଟରେ ବାହାରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରହି ଦେଖିବେ, ଅନୁରୋଧ ରହିଲା। ଏବେ ମୁଁ ଟିକେ ନନାଙ୍କ ଘରକୁ ଯିବି। ଫାଇନାଲି ମନ୍ଦିରରୁ ବର୍ତ୍ତମାନ ଆସିଲୁ। ବର୍ତ୍ତମାନ ଟିକେ ପାଣି ଟିକେ ପିଇବା। ପାଣି ପୁଣା ଟିକେ ପିଇ ସାରିକି ତାପରେ ଟିକେ ଜପ ତପ ଟିକେ ହେବ, ପୁଣି ସନ୍ଧ୍ୟାକୁ ଯିବୁ। ଇଏ ମୋ ବଡ଼ ଝିଅ, ଇଏ ମୋ ବଡ଼ ଝିଅ ମାଉଁ, ତା ନାଁ ମାଉଁ।
ହଁ, ମୋର ମାଉ।
ଆଉ ତା ନାଁ କ'ଣ? ପରଜ୍ଞା, ପରଜ୍ଞା।